ନମସ୍କାର। କୃଷି କାର୍ଯ୍ୟ କରୁଥିବା ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ପ୍ରଣାମ ଜଣାଇ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ କୃଷିଦର୍ଶନ। ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ଏମିତି କିଛି ଚାଷୀ ଭାଇ ଓ ଭଉଣୀମାନେ ଅଛନ୍ତି ଯେଉଁମାନେ ମାଛ ଚାଷ ତ ଜାଣନ୍ତି, କିନ୍ତୁ ପରିବା ଚାଷ ବିଷୟରେ ଜାଣନ୍ତିନି। ସେମାନେ ଫଳ ଚାଷ ତ ଜାଣନ୍ତି, କିନ୍ତୁ ଫୁଲ ଚାଷ ବିଷୟରେ ଜାଣନ୍ତିନି। ଖାସ୍ ସେଇମାନଙ୍କ ପାଇଁ ଆମେ ସବୁବେଳେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ପନିପରିବାଠୁ ନେଇକି ଫୁଲ ଫଳ ଚାଷ, ତା ସାଙ୍ଗରେ ଧାନ ଚାଷ ଆଉ ମାଛ ଚାଷ ବିଷୟରେ ବିସ୍ତୃତ ବିବରଣୀ ଦେଇଥାନ୍ତୁ। ଜମି ପ୍ରସ୍ତୁତିଠୁ ନେଇକି ଜଳ ପରିଚାଳନା, ତା ଛଡ଼ା ରୋଗପୋକ ନିୟନ୍ତ୍ରଣ ମଧ୍ୟ ଆମ କାର୍ଯ୍ୟକ୍ରମରେ ଦେଖାଇଥାଉ। ତା ଛଡ଼ା ଯେଉଁ ଚାଷୀ ଭାଇ ଓ ଭଉଣୀମାନଙ୍କର କିଛି ସମସ୍ୟା ଥାଏ, ତାକୁ ଆମେ ଫୋନ୍ ଇନ୍ କାର୍ଯ୍ୟକ୍ରମ ମାଧ୍ୟମରେ ସିଧାସଳଖ ଆମ ଚାଷୀ ଭାଇ ଓ ଭଉଣୀମାନଙ୍କ ସହିତ ଯୋଡ଼ି ହୋଇ ସମସ୍ୟାର ସମାଧାନ କରିଥାଉ, ଯାହାର ନାଁ କୃଷିଦର୍ଶନ। ଆମ ରାଜ୍ୟର ଚାଷୀ ଭାଇ ଓ ଭଉଣୀମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି କଠିନ ପରିଶ୍ରମ କରିଥାନ୍ତି ଭଲ ଦୁଇ ପଇସା ରୋଜଗାର କରିବା ପାଇଁ। ସେମାନେ ଯାହା କୃଷି କାର୍ଯ୍ୟ କରିଥାନ୍ତି, ଉତ୍ପାଦିତ ଦ୍ରବ୍ୟର ସଠିକ୍ ମୂଲ୍ୟ ଜାଣିବା ପାଇଁ ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରସାର କରିଥାଉ ବଜାର ଦର। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଏ ସପ୍ତାହର କୃଷି ଖବର ଏବଂ ପରେ ପରେ ବଜାର ଦର।
ନମସ୍କାର, ଆଜିର କୃଷି ଖବରକୁ ସ୍ୱାଗତ। ଚାଷ କାମ ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଦୁନିଆ ମୁହଁରେ ଆହାର ଯୋଗାଉଥିବା ଚାଷୀ ଭାଇ ତାର ଶସ୍ୟ ଟିକକ ଉତ୍ପାଦନ କରିବାକୁ ନିଜ ଭୋକ ଶୋଷ ଭୁଲିଯାଏ। କାରଣ ଚାଷ କାମରେ ସମସ୍ୟା ଅନେକ। ଆଉ ସେ ସମସ୍ୟାର ସମାଧାନ ପାଇଁ ଆମେ ପ୍ରତ୍ୟେକ ଦିନ କୃଷିଭିତ୍ତିକ ଜ୍ଞାନକୌଶଳକୁ ନେଇ ପ୍ରସାରିତ କରିଥାଉ କୃଷି ଖବର।
ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ, ନଡ଼ିଆ ଚାଷ, ସଫଳ ଚାଷୀ ଅରୁଣ କୁମାର ପଟେଲ, ମଟର କିସମ ଅର୍କେଲ ଓ ପନ୍ଥ ଉପହାର, ହସ୍ତଚାଳିତ ବିହନ ବିଶୋଧନ ଯନ୍ତ୍ର, ଜାତୀୟ ପ୍ରାଣୀ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ, କୁକୁଟଜାତ ଦ୍ରବ୍ୟ ରପ୍ତାନୀ ଏବଂ ପାଣିପାଗ। ମାଟିର ଉର୍ବରତା ଏବଂ ଉତ୍ପାଦିକା ଶକ୍ତି ବିଷୟରେ ଜାଣିବା କୃଷକମାନଙ୍କର ଏକ ମୁଖ୍ୟ କାର୍ଯ୍ୟ, କାରଣ ଏହାକୁ ଆଧାର କରି ସେମାନଙ୍କୁ ଜମିରେ ଖତ ଓ ସାର ପ୍ରୟୋଗ କରିବାକୁ ପଡ଼ିଥାଏ। ରାଜ୍ୟ ସରକାରଙ୍କ ପକ୍ଷରୁ ମାଗଣାରେ ମାଟି ପରୀକ୍ଷା କରି କୃଷକମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ମାଟି ପରୀକ୍ଷା କରି ସେଥିରେ ଥିବା 12ଟି ପୋଷକ ତତ୍ତ୍ୱ ଅନୁସାରେ ଖତ ସାର ପ୍ରୟୋଗ ନେଇ ପରାମର୍ଶ ଦିଆଯାଇଥାଏ। ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡର ତଥ୍ୟ ଅନୁସାରେ ଚାଷୀଭାଇମାନେ ଫସଲରେ ଅନୁମୋଦିତ ପରିମାଣର ଖତ ସାର ପ୍ରୟୋଗ କରିପାରିବେ। ଏନେଇ ନିକଟସ୍ଥ କୃଷି ଅଧିକାରୀ ଅବା ଗ୍ରାମ୍ୟ କୃଷି କର୍ମଚାରୀଙ୍କ ସହ କୃଷକମାନେ ଯୋଗାଯୋଗ କରି ସୁଫଳ ପାଇପାରିବେ। ନଡ଼ିଆ ଚାଷ ଏକ ଲାଭଜନକ ବୃତ୍ତି। ଏହି ଦୀର୍ଘକାଳୀନ ଫସଲରୁ କୃଷକମାନେ ଅଧିକ ଆୟ କରିଥାନ୍ତି। ତେବେ ନୂଆ କରି ନଡ଼ିଆ ଚାଷ କରୁଥିବା ଚାଷୀଭାଇମାନେ ଜମିକୁ ଭଲ ଭାବେ 3-4 ଓଡ଼ ଚାଷ କରିଦିଅନ୍ତୁ। 25 ଫୁଟରୁ 25 ଫୁଟ ବ୍ୟବଧାନରେ ଗାତ ଖୋଳନ୍ତୁ। ଗାତଗୁଡ଼ିକ କିଛି ଦିନ ଖରା ଖାଇବା ପରେ ସେଥିରେ ଶୁଖିଲା ଖତ ଓ ଡାଳପତ୍ର ପକାଇ ପ୍ରସ୍ତୁତ କରି ରଖନ୍ତୁ। ପରେ ଭଲ ନଡ଼ିଆ ଚାରା ଆଣି ଲଗାନ୍ତୁ। ନଡ଼ିଆ ଚାଷ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ହେକ୍ଟର ପ୍ରତି 3 ବର୍ଷରେ 1,06,220 ଟଙ୍କାର ସହାୟତା ପ୍ରଦାନ କରାଯାଉଛି।
ସେ ଜାଗାଟାକୁ ପ୍ରଥମେ ଭାବେ 2ରୁ 3 ଥର ହଳ କରିଦେଇକି ତାକୁ ମାଟିକୁ ସମାନ କରିଦେବେ। ତ ତାପରେ ଆପଣ 25 ଫୁଟରେ 25 ଫୁଟ ଆପଣ ମାପିକି ସେଠି ଆପଣ ଗାତ ଖୋଳିବାକୁ ପଡ଼ିଥାଏ। 3 ଫୁଟରେ 3 ଫୁଟରେ 3 ଫୁଟ, 3 ଫୁଟ ଲମ୍ବା, 3 ଫୁଟ ଚଉଡ଼ା, 3 ଫୁଟ ଗଭୀର। ତ ତାକୁ ଆପଣ ଗୋଟେ ମାସ ସେମିତି ଛାଡ଼ିଦେବେ। ତ ସେଇ ଟାଇମ୍ରେ ପ୍ରଥମେ ଆପଣ ଉପର ମାଟିକୁ ସଢ଼ା ଗୋବର ସହିତ 2 ଝୁଡ଼ି ସଢ଼ା ଗୋବର ସହିତ ଭଲସେ ମିଶାଇକି ଆଗେ ତଳେ ପକାଇଦେବେ। ସେଇ ତାରି ଉପରେ ଆପଣଙ୍କର ଗଛ ଚାରାଟି ଆଣିବେ। ଚାରା ଠିକ୍ ମଝିରେ ତାକୁ ପୋତି ଦେଇକି ତାର ଯେପରି ନଡ଼ିଆଟି ଯେପରି ନଡ଼ିଆ ଠାରୁ 2 ଆଙ୍ଗୁଳି ଯାଏଁ ଆପଣ ତାକୁ ପୋତିଦେବେ।
କୃଷି ଭଳି ଜୀବିକାକୁ ଆପଣେଇ ନେଇ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଅରୁଣ କୁମାର ପଟେଲ। ସମ୍ବଲପୁର ଜିଲ୍ଲାର ବାମରା ବ୍ଲକ ଅନ୍ତର୍ଗତ ଜରବରା ପଞ୍ଚାୟତରେ ତାଙ୍କର ଘର। 30 ଏକର ଜମି ଲିଜ୍ ନେଇ ସେ ନାନା ପ୍ରକାର ଫସଲ ଚାଷ କରୁଛନ୍ତି। 8 ଏକର ଜମିରେ ନାନା ପ୍ରକାର ପନିପରିବା ଫସଲ ଚାଷ କରୁଛନ୍ତି। 2 ଏକର ଜମିରେ ଲଙ୍କା ଚାଷ କରିଛନ୍ତି। ଏଥିସହିତ ତରଭୁଜ ଏବଂ ପୋଟଳ ମଧ୍ୟ ଲଗାଇଛନ୍ତି। ଲଙ୍କା ଚାଷରୁ ସେ ଅଧିକ ଆୟ କରୁଛନ୍ତି। ଆଧୁନିକ ପଦ୍ଧତିରେ ଚାଷ କରିବା ସହ ବୁନ୍ଦା ଜଳସେଚନ ବ୍ୟବସ୍ଥା କରିଛନ୍ତି। ଖରିଫ ଋତୁରେ ଧାନ ଚାଷ ସହିତ ଏହି ପନିପରିବା ଫସଲ ଚାଷରୁ ସେ ଭଲ ରୋଜଗାର କରୁଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ସମ୍ପର୍କରେ ସେ କୁହନ୍ତି।
ଏ ଜାଗାରେ ଏଇଟା ମୁଇଁ 30 ଏକରର ପେଷ୍ଟଟା ଗୋଟେ ଜାଗାରେ ଗୋଟେ ମାଲିକର ପାଇଲି, ସେଟାକେ ମୁଇଁ ଲିଜ୍ରେ ନେଇଛେଁ। ଖରିଫ ଋତୁରେ ମୁଇଁ ଧାନ ଚାଷ କର୍ସି। ରବି ଫସଲରେ ମୁଇଁ ପାଖାପାଖି 8 ଏକର ସବୁବେଳେ ଚାଷ କରୁଛେଁ। ଲଙ୍କା କରିଛେଁ, ପୋଟଲ କରିଛେଁ, ତରବୁଜ କରିଛେଁ। ସେଟା ବି ସବୁ ମଡ଼ର୍ଣ୍ଣ ଟେକ୍ନିକ୍ରେ କରିଛେଁ। ମଡ଼ର୍ଣ୍ଣ ଟେକ୍ନିକ୍ ମାନେ ଡିପ୍ ମଲଚିଂଟା ଇମ୍ପୋର୍ଟାଣ୍ଟ, ଯେନ୍ଥି ଡ୍ରିପ୍ ମଲଚିଂ କରବାର୍ ଦ୍ୱାରା ମୁଇଁ ଯେନ୍ଟା ଗୋଟେ ବୋରିଂରେ 3 ଏକର ଚାଷ କରିପାରତିଟା ମୁଇଁ 6 ଏକର କରିପାରୁଛେଁ ଗୋଟେ ବୋରିଂରେ। ମୁଇଁ ଯେନ୍ ଲଙ୍କା ମିର୍ଚା ଚାଷ ଯେନ୍ କରିଛେଁ, 5ଟା ଭେରାଇଟି କରିଛେଁ। ଏଇ ଲଙ୍କା ଚାଷଟା ଗୋଟେ ପ୍ରଫିଟେବୁଲ୍ ବିଜନେସ୍ ଏ, ବିଜନେସ୍ ନି ଚାଷ ଏ। ତ ଆମର ଏଠାନେ 1 ଏକର ଲଙ୍କା ଚାଷ କରବାର୍ ଲାଗି ଡେଭଲପ୍ ଟେକ୍ନିକ୍ରେ କଲା ବେଲକେ 70ରୁ 80 ହଜାର ଟଙ୍କା ଇନଭେଷ୍ଟମେଣ୍ଟ ହଉଛେ, ଆଉ ଆମେ ବିକୁଛୁଁ ପାଖାପାଖି 3 ଲାଖ ଟଙ୍କା।
ଚାଷବାସ ବା କୃଷି ଉତ୍ପାଦନ ପାଇଁ ଚାଷୀ ଭାଇଟିଏ ବିହନ ରୋଇବା ଠାରୁ ଆରମ୍ଭ କରି ପରବର୍ତ୍ତୀ ଫସଲ ପାଇଁ ବିହନ ସାଇତି ରଖିସାରିଲେ ହିଁ ତାକୁ ଶାନ୍ତିରେ ନିଶ୍ୱାସ ମାରିଥାଏ। ଆଉ ସେଥିପାଇଁ ପ୍ରତି ପଦକ୍ଷେପକୁ ସେ ସଠିକ୍ ଏବଂ ସୁଚାରୁ ଭାବରେ ସମ୍ପାଦନ କରିଥାଏ। ସେସବୁ କ୍ଷୁଦ୍ର ମନେ ହେଲେ ବି ବେଶ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଜାଣିନେବା ସେମିତି କିଛି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ମଟର କିସମ ଅର୍କେଲ ଓ ପନ୍ଥ ଉପହାର। ବିଭିନ୍ନ ପ୍ରକାର ଫସଲର ବିହନ ବୁଣିବା ପୂର୍ବରୁ ବିଶୋଧନ ପାଇଁ ହସ୍ତଚାଳିତ ବିହନ ବିଶୋଧନ ଯନ୍ତ୍ର। ଗୃହପାଳିତ ପ୍ରାଣୀମାନଙ୍କର ପଦ, ମୁଖ ଏବଂ ବ୍ରୁସେଲୋସିସ୍ ରୋଗର ନିୟନ୍ତ୍ରଣ ପାଇଁ ଜାତୀୟ ପ୍ରାଣୀ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ। ଆମ ଦେଶରୁ ବିଦେଶକୁ କୁକ୍କୁଟଜାତ ଦ୍ରବ୍ୟ ରପ୍ତାନୀ ପରିମାଣ ବୃଦ୍ଧି। ଚଳିତ ଆର୍ଥିକ ବର୍ଷର ଗତ 5 ମାସ ମଧ୍ୟରେ ଏହା 4,10,000 ଟନ୍ରୁ ଅଧିକ ହୋଇପାରିଛି।
ଋତୁ ବଦଳିଲେ ଚାଷବାସର ଶୈଳୀ ବଦଳିଯାଏ, ହେଲେ ଋତୁ ଅନିୟମିତ ହେଲେ ଚାଷୀ ମୁଣ୍ଡରେ ପଡ଼ିଥାଏ ଚଡ଼କ। ତେଣୁ ଏମିତି ସମସ୍ୟାର ସମାଧାନ ପାଇଁ ଆମେ ସବୁଦିନ ପ୍ରସାରିତ କରିଥାଉ ପାଣିପାଗକୁ ନେଇ କୃଷି ପରାମର୍ଶ।
ରାଜ୍ୟର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା କେନ୍ଦ୍ରାପଡ଼ା ସର୍ବନିମ୍ନ 19 ଓ ସର୍ବାଧିକ 31 ଡିଗ୍ରୀ ସେଲସିୟସ୍, ବାରିପଦା 17 ଓ 31, ବଲାଙ୍ଗୀର 17 ଓ 30 ଏବଂ କୋରାପୁଟ ସର୍ବନିମ୍ନ 16 ଓ ସର୍ବାଧିକ 28 ଡିଗ୍ରୀ ସେଲସିୟସ୍ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ। ବାଇଗଣ ଫସଲର ଫଳପଚା ରୋଗର ପରିଚାଳନା ପାଇଁ ଏକର ପ୍ରତି 400 ଗ୍ରାମ ମେଟୋଲେକ୍ସଲ ଏବଂ ମାଙ୍କୋଜେବ୍ର ମିଳିତ ମିଶ୍ରଣ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ସରକାର ନୂତନ କୃଷିନୀତି ମାଧ୍ୟମରେ ଚାଷୀମାନଙ୍କର ଉତ୍ପାଦନ ବିକ୍ରିବଟା କରିବା ପାଇଁ ବଜାର ବ୍ୟବସ୍ଥା ଉପରେ ପ୍ରାଧାନ୍ୟ ଦେଇଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି କିପରି ଲୋକମାନଙ୍କର ଲାଭ ଦ୍ୱିଗୁଣିତ ହୋଇପାରିବ। ସେହି ଲକ୍ଷ୍ୟରେ ଆମେ ମଧ୍ୟ ପ୍ରତ୍ୟହ ପ୍ରସାରିତ କରିଥାଉ ବଜାର ଦର।
ଆଧୁନିକ ବଜାର ବ୍ୟବସ୍ଥା କୃଷିଜାତ ଦ୍ରବ୍ୟର ବିକ୍ରିବଟାକୁ ସହଜ ଓ ସରଳ କରିଦେଇଛି। ଫଳରେ ଚାଷୀ ଭାଇମାନେ ନିଜ କୃଷି ଉତ୍ପାଦକୁ ବାହାରକୁ ପଠାଇ ଭଲ ଆୟ କରିପାରୁଛନ୍ତି। ଆମ ଚାଷୀ ଭାଇମାନେ ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷିଜାତ ଦ୍ରବ୍ୟର ବଜାର ଦର କ'ଣ ସବୁ ରହିଛି।
ଟମାଟୋର ବଜାର ଦର। ଅତାବିରାରେ ଟମାଟୋ କ୍ୱିଣ୍ଟାଲ ପ୍ରତି 2500ରୁ 2800 ଟଙ୍କା ଦରରେ ମିଳୁଛି। ବୌଦ୍ଧରେ ଏହି ଦର 2600ରୁ 3000 ଟଙ୍କା ଥିବାବେଳେ ପାନପୋଷରେ 2600ରୁ 2800 ଟଙ୍କା ରହିଛି। ତେବେ ରାୟଗଡ଼ାରେ ଟମାଟୋ କ୍ୱିଣ୍ଟାଲ ପିଛା 2800ରୁ 3000 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ବର୍ତ୍ତମାନ ଶ୍ରମିକମାନଙ୍କର ଅଭାବ ହେତୁ ଧାନ ଫସଲ ଚାଷ କରୁଥିବା ଚାଷୀ ଭାଇ ଓ ଭଉଣୀମାନଙ୍କର ଏକ ମୁଖ୍ୟ ସମସ୍ୟା ହେଲା ଧାନ କଟା ଏବଂ ଧାନ ଅମଳ। ଏବେ ମଧ୍ୟ ଆମ ରାଜ୍ୟର ଅନେକ ଚାଷୀ ଭାଇ ଓ ଭଉଣୀମାନେ ପାରମ୍ପରିକ ଉପାୟରେ ଧାନ କାଟୁଛନ୍ତି ଏବଂ ଧାନ ଅମଳ ମଧ୍ୟ କରୁଛନ୍ତି, ଯାହା ସମୟ ସାପେକ୍ଷ ଏବଂ ବ୍ୟୟବହୁଳ। କିନ୍ତୁ ଆମ ଦେଶର କୃଷି ବୈଜ୍ଞାନିକମାନେ ବିଭିନ୍ନ ପ୍ରକାର ଆଧୁନିକ କୃଷି ଯନ୍ତ୍ରପାତିମାନ ଉଦ୍ଭାବନ କଲେଣି, ଯାହାଫଳରେ ଆମ ରାଜ୍ୟର ଚାଷୀ ଭାଇ ଓ ଭଉଣୀମାନେ ଯେଉଁମାନେ ଧାନ ଫସଲ ଚାଷ କରୁଛନ୍ତି, ସେମାନେ କମ୍ ସମୟରେ କମ୍ ଖର୍ଚ୍ଚରେ ଅଧିକ ଅମଳ କରିପାରିବେ, ତା ଛଡ଼ା ଧାନ କାଟିପାରିବେ ଆଉ ଅମଳ ମଧ୍ୟ କରିପାରିବେ। ତେବେ ଆସନ୍ତୁ ଧାନ କଟା ଓ ଅମଳରେ ଆଧୁନିକ କୃଷି ଯନ୍ତ୍ରପାତିର ବ୍ୟବହାର ବିଷୟରେ ବିସ୍ତୃତ ଜାଣିବା।
ବର୍ତ୍ତମାନ ଆମର ଧାନ କାଟିବା ସମୟ ହେଇଛି। ଚାଷୀ ଭାଇମାନେ ସାଧାରଣତଃ ହାତରେ ଧାନ କାଟିଥାନ୍ତି ଏବଂ ଗୋଟେ ଏକର ଜମିରୁ ଧାନ କାଟିବା ପାଇଁ ପାଖାପାଖି 12 ଜଣରୁ 14 ଜଣ ଲୋକ ଲାଗିଥାନ୍ତି। ତେବେ ଏହି କାମ ବି ବହୁତ କଷ୍ଟସାଧ୍ୟ, ଏକ ସମୟରେ ଏତେ ଲୋକ ମିଳିବା ମଧ୍ୟ କଷ୍ଟ। ବର୍ତ୍ତମାନ ଆମର ଧାନ କାଟିବା ପାଇଁ ଏକ ପ୍ରକାର ଶକ୍ତିଚାଳିତ ଧାନ କଟା ଯନ୍ତ୍ର ବାହାରିଛି, ଯାହାଦ୍ୱାରା ଆମେ 2 ଘଣ୍ଟାରୁ 2.5 ଘଣ୍ଟା ମଧ୍ୟରେ ଏକ ଏକର ଜମିରୁ ଧାନ କାଟିପାରିବା। ଜଣେ ଲୋକ ଏହି ଯନ୍ତ୍ରକୁ ସହଜରେ ଚଳେଇକିରି କାଟିପାରିବ। 4 ଫୁଟ ଚଉଡ଼ାରେ ବା 1.2 ମିଟର ଚଉଡ଼ାରେ ଏଇ ଯନ୍ତ୍ରଟି ଧାନ କାଟିକିରି ଯନ୍ତ୍ରର ଡାହାଣ ପଟକୁ ସମାନ ଭାବରେ ପକାଇଥାଏ। ଆଉ ଗୋଟିଏ ସୁବିଧା ହେଉଛି, ସାଧାରଣତଃ ଆମେ ହାତରେ କାଟି ଯେତେବେଳେ ଧାନ ପକାଇଥାଉ, ସେ ଧାନ ସମାନ ଭାବରେ ପଡ଼ିପାରେ ନାହିଁ, ଯାହାଦ୍ୱାରା କି ଧାନ ଶୁଖିବାରେ ଡେରି ହେଇଥାଏ। କିନ୍ତୁ ଏଇ ଯେଉଁ ଧାନ କଟା ମେସିନ୍ରେ ଯେତେବେଳେ ଆମେ ଧାନ କାଟିକି ଆମେ ଧାନ କାଟିଥାଉ, ସେତେବେଳେ ଯନ୍ତ୍ର ଡାହାଣ ପଟେ ସେ ପୁରା ସମ୍ପୂର୍ଣ୍ଣ ସମାନ ଭାବରେ ଧାନ ଗୁଡ଼ିକୁ ପକାଇଥାଏ କାଟି, ଯାହାଦ୍ୱାରା କି ଧାନ ଶୁଖିବା ମଧ୍ୟ ସହଜ ଓ ସୁବିଧା ହେଇଥାଏ। ଏହି ଯନ୍ତ୍ରକୁ ଆମେ ସାଧାରଣତଃ ପେଟ୍ରୋଲ ଇଞ୍ଜିନ୍ ବା ପେଟ୍ରୋଲ ଷ୍ଟାର୍ଟ କିରୋସିନ ଚାଳିତ ଇଞ୍ଜିନ୍ କିମ୍ବା ଡିଜେଲ ଇଞ୍ଜିନ୍ରେ ଚାଲିଥାଏ। ପେଟ୍ରୋଲ ଚାଳିତ ଇଞ୍ଜିନ୍ 3.1 HPର ଇଞ୍ଜିନ୍ ଲାଗୁଛି। ଆମର ଯେଉଁ ବର୍ତ୍ତମାନ ପେଟ୍ରୋଲ ଚାଳିତ ବା ପେଟ୍ରୋଲ ଇଞ୍ଜିନ୍ ଯେଉଁ ଚାଲୁଛି, 3.5 HPର ମଧ୍ୟ ଅଛି। ଡିଜେଲ ଇଞ୍ଜିନ୍ 4.8 HPର ଡିଜେଲ ଇଞ୍ଜିନ୍ରେ ମଧ୍ୟ ଏ ଯନ୍ତ୍ର ଚାଲିପାରୁଛି। ଏହିସବୁ ଯନ୍ତ୍ର ଗୁଡ଼ିକ ସାଧାରଣତଃ ଏକ ଘଣ୍ଟାରେ ଆମର ଅଧ ଲିଟରରୁ 700 ପର୍ଯ୍ୟନ୍ତ ଆମର ତେଲ ଖର୍ଚ୍ଚ ହୋଇଥାଏ। ବେଳେବେଳେ ଆମର ଯେଉଁଠି କିରୋସିନ ମିଳିବାର ସୁବିଧା ଅଛି, ସେଠି ଚାଷୀ ଭାଇମାନେ ପେଟ୍ରୋଲରେ ଷ୍ଟାର୍ଟ କରି କିରୋସିନରେ ଚଲାଇ ପାରିବେ। ପେଟ୍ରୋଲ ଚାଳିତ ଇଞ୍ଜିନ୍ ମଧ୍ୟ ରହିଛି, ଡିଜେଲ ଚାଳିତ ଇଞ୍ଜିନ୍ ମଧ୍ୟ ରହିଛି। ଏହି ଯନ୍ତ୍ର ଗୁଡ଼ିକର ଆନୁମାନିକ ମୂଲ୍ୟ ପାଖାପାଖି 1,20,000। ଏହି ଯନ୍ତ୍ର ଗୁଡ଼ିକୁ ଆମେ ଖୁବ୍ କମ୍ ସମୟରେ ଲୋକମାନେ ଶିଖିପାରିବେ। ଏଥିରେ ବିଶେଷ କିଛି ଶିଖିବାର ବିଶେଷ କିଛି ଆମର କଷ୍ଟ ନାହିଁ। ଏଥିରେ ଦୁଇଟି କ୍ଲଚ୍ ରହିଛି। ଗୋଟିଏ କ୍ଲଚ୍ ଦ୍ୱାରା ଆମର ମେସିନ୍ ଆଗ ପଛ ହୋଇଥାଏ ବା ମେସିନ୍ର ଗତି ନିୟନ୍ତ୍ରଣ ହୋଇଥାଏ। ଆଉ ଗୋଟିଏ କ୍ଲଚ୍ ଦ୍ୱାରା ଆମର ଧାନ କାଟିବା କାମକୁ ନିୟନ୍ତ୍ରଣ କରାଯାଏ। ଏହି ଦୁଇଟି କ୍ଲଚ୍ ମାଧ୍ୟମରେ ଆମେ ଯନ୍ତ୍ରକୁ ଚଲେଇଥାଉ। ଏହି ମେସିନ୍ ଯେତେବେଳେ ଚାଲିବା ଆରମ୍ଭ କରିବ, ସେତେବେଳେ ଆମେ ହାରଭେଷ୍ଟିଂ କ୍ଲଚ୍ ବା ଧାନ କାଟିବା କ୍ଲଚ୍କୁ ଯଦି ବ୍ୟବହାର କରିବା, ତାହେଲେ ଧାନ କାଟିବା କାମ ଆରମ୍ଭ ହୋଇଥାଏ। ତେଣୁ ଯେକୌଣସି ଅବସ୍ଥାରେ ଧାନ କାଟିବା ସମୟରେ ଯଦି କୌଣସି ଅସୁବିଧା ହେଲା, ଆମେ ଚାହିଁଲେ ମଧ୍ୟ ତାକୁ ଧାନ କାଟିବା ବନ୍ଦ କରି କେବଳ ଯନ୍ତ୍ରକୁ ସହଜରେ ମଧ୍ୟ ଗଡ଼େଇ ପାରିବା। ଏହି ଯନ୍ତ୍ରକୁ ଚଲାଇବା ପୂର୍ବରୁ ଜମିର ଚାରିପାଖରୁ ଆମକୁ ପାଖାପାଖି 2 ଫୁଟ ଚଉଡ଼ାରେ ଧାନ ଗୁଡ଼ିକୁ କାଟି ହାତରେ ପକାଇବାକୁ ପଡ଼ିବ। ଏଥିରେ ଆମର ଖୁବ୍ ଅଳ୍ପ ଖର୍ଚ୍ଚ ହେଉଛି, ମାନେ ଘଣ୍ଟା ପ୍ରତି ଅତି ବେଶୀରେ ଆମେ ଅଧ ଲିଟରରୁ 600 ଭିତରେ ତେଲ ଖର୍ଚ୍ଚ ହୁଏ। ଆମେ ଯଦି ହିସାବ କରି ଦେଖିବା, ଏହି ଯନ୍ତ୍ର ଦ୍ୱାରା ଆମେ ଗୋଟିଏ ଏକର ଧାନ କାଟିବା ପାଇଁ ଅତି ବେଶୀରେ 200ରୁ 250 ବା 300 ଟଙ୍କା ଭିତରେ ଖର୍ଚ୍ଚ ହେବ, ଯାହାକି ଆମେ ଯଦି ଲୋକ ଲଗେଇ ଆମେ ଧାନ କାଟିବାକୁ ଚେଷ୍ଟା କରିବା, ତାହେଲେ ଆମର ପାଖାପାଖି 12 ଜଣ ଲୋକ, ଯଦି 12 ଜଣରୁ 15 ଜଣ ଲୋକ ଲାଗନ୍ତି, ତାହେଲେ ପାଖାପାଖି 2500ରୁ 3000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ। ଏହି ଯନ୍ତ୍ର ଦ୍ୱାରା ଆମର ପ୍ରଥମ କଥା ସୁବିଧା ହେଲା ଯେ କମ୍ ସମୟରେ, କମ୍ ଖର୍ଚ୍ଚରେ ଏବଂ କମ୍ ପରିଶ୍ରମରେ ଜଣେ ଲୋକ ସାହାଯ୍ୟରେ ଆମେ ଏହି ଯନ୍ତ୍ରକୁ ଚଲେଇ ଧାନ କଟାଇବା କାମ ସହଜରେ କରିପାରିବା। ଆମର ଯେଉଁ ଛୋଟ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନଙ୍କର ଜମି ଛୋଟ ଅଛି, ସେମାନେ ମଧ୍ୟ ଏହାକୁ ସହଜରେ ବ୍ୟବହାର କରିପାରୁଛନ୍ତି। ଏହି ଯନ୍ତ୍ର ଯେତେବେଳେ ବ୍ୟବହାର କରାଯିବ, ଗୋଟିଏ ଏହାର ଆବଶ୍ୟକତା ରହିଛି, ଜମି ଶୁଖିବା ଦରକାର ଏବଂ ଧାନ ଗଛ ଗୁଡ଼ିକ ଠିଆ ହେଇଥିବା ଦରକାର। ଯଦି ପବନରେ ଧାନ ଗଛ ଗୁଡ଼ିକ ନଇଁଥାଏ, ତାହେଲେ ଆମେ ଦେଖିବା ଯଦି 75 ଡିଗ୍ରୀ ପର୍ଯ୍ୟନ୍ତ ଧାନ ଗଛ ନଇଁଥାଏ, ତାହେଲେ ମଧ୍ୟ ଏହି ଯନ୍ତ୍ର ସାହାଯ୍ୟରେ ଆମେ ଧାନ କାଟିପାରିବା। ତେବେ ଧାନ ଯଦି ଶୋଇଯାଇଥାଏ, ତାହେଲେ ଯନ୍ତ୍ର ସାହାଯ୍ୟରେ କାଟିବା ସୁବିଧା ହେବନି, କିମ୍ବା ଯଦି ଜମିରେ କାଦୁଅ ଥାଏ ବା ମାଟି ଜମି ଶୁଖି ନଥାଏ, ତାହେଲେ ହୁଏତ ଜମିରେ ଏଇ ଚଲେଇଲା ବେଳେ ତା ଚକରେ କାଦୁଅ ଗୁଡ଼ିକ ଲାଗି ଯନ୍ତ୍ର ଚଲେଇବା ଟିକେ ସାମାନ୍ୟ ଅସୁବିଧା ହେଇଥାଏ। ତେବେ ଏଇ ଦୁଇଟି ଦିଗକୁ ଯଦି ଆମେ ଲକ୍ଷ୍ୟ ରଖି ଯନ୍ତ୍ରକୁ ଆମେ ବ୍ୟବହାର କରିବା, ତାହେଲେ କମ୍ ସମୟରେ, ସୁବିଧାରେ, ଅଳ୍ପ ଖର୍ଚ୍ଚରେ, ଅଳ୍ପ ପରିଶ୍ରମରେ ଧାନ କଟା କାମ ସୁବିଧାରେ ହେଇପାରିବ।
ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମରେ ଏବେ ସମୟ ହୋଇଛି ଏକ ବିରତିର। ଆସନ୍ତୁ ନେଇଯିବା ଆମ କାର୍ଯ୍ୟକ୍ରମରେ ଛୋଟିଆ ବିରତିଟିଏ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है
प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଆମ ରାଜ୍ୟରେ କୃଷି କାର୍ଯ୍ୟରେ ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କ ଯୋଗଦାନ ଅନେକ ବେଶୀ। ସେଥିପାଇଁ ଆମ ସରକାର ମଧ୍ୟ ମହିଳାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଛନ୍ତି। ସେ ଭିତରେ ଗୋଟେ କାର୍ଯ୍ୟକ୍ରମ ହେଲା ସ୍ୱୟଂ ସହାୟକ ଗୋଷ୍ଠୀ। ତେବେ ଆସନ୍ତୁ, ସ୍ୱୟଂ ସହାୟକ ଗୋଷ୍ଠୀ କ'ଣ ଏବଂ ଏମାନେ ମହିଳାମାନେ ଏଥିରେ କିଭଳି ଭାବରେ ସ୍ୱାବଲମ୍ବୀ ହୋଇପାରୁଛନ୍ତି ସେ ବିଷୟରେ କାର୍ଯ୍ୟକ୍ରମଟିଏ ଦେଖିବା, ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ।
ଚାଷ କ୍ଷେତ୍ରରେ ସାଧାରଣତଃ ଦେଖାଯାଇଥାଏ ଯେ ଆମର ବ୍ୟକ୍ତିଗତ ଭାବରେ ଚାଷୀମାନେ କାମ କରିଥାନ୍ତି, କିନ୍ତୁ ବିଗତ କିଛି ଦଶନ୍ଧି ଧରି ଆମର ସରକାରଙ୍କର ମୁଖ୍ୟ ଆଭିମୁଖ୍ୟ ରହିଛି ଯେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି କିଭଳି ଭାବରେ ଆମେ ଲାଭଜନକ କୃଷି କରିପାରିବା। ଏବଂ ଗୋଟେ ଜିନିଷ ଆମକୁ ଚିନ୍ତା କରିବାକୁ ପଡ଼ିବ, ଯେତେବେଳେ ଆମେ ଚାଷ କ୍ଷେତ୍ରରେ ଆମେ କାମ କରିଥାଉ ତାହା ଋତୁଭିତ୍ତିକ ହୋଇଥାଏ ଏବଂ ଋତୁ ସରିଲା ପରେ ଆମର ଚାଷୀ ଭାଇମାନଙ୍କ ପାଖରେ ବହୁତ ସମୟ ଥାଏ ଏବଂ ବିଶେଷ କରି ଗୃହିଣୀମାନେ ଯେଉଁମାନଙ୍କର ଗାଁ ଗଣ୍ଡାରେ ରହିଛନ୍ତି, ଚାଷ ସମୟରେ ସେମାନଙ୍କ ସମୟରେ ଯେଉଁ ବଳକା ସମୟ ରହିଛି ବା ଚାଷ ସମୟରେ ଯେଉଁ କିଛି ସମୟ ସେମାନେ ବଞ୍ଚାଇ ପାରନ୍ତି, ତାକୁ କେମିତି ସ୍ୱୟଂସେବକ ଗୋଷ୍ଠୀ ଗଠନ କରି କିଭଳି ଭାବରେ ଆମେ ଅଧିକ ଅର୍ଥ ଉପାର୍ଜନ କରିପାରିବା, ସେଇଟା ପାଇଁ ଆମର ବର୍ତ୍ତମାନ ଗୋଟେ ବିଶେଷ ଭୂମିକା ରହିଛି। ଏବଂ ସେ କ୍ଷେତ୍ରରେ ମଧ୍ୟ ସରକାର ଆମର ମିଶନ ଶକ୍ତି ମାଧ୍ୟମରେ ହେଉ ବା ଏଗ୍ରିକଲଚର ଡିପାର୍ଟମେଣ୍ଟ, ହର୍ଟିକଲଚର ଡିପାର୍ଟମେଣ୍ଟ ଏବଂ ଅନ୍ୟାନ୍ୟ ଫିସରିଜ୍ ଡିପାର୍ଟମେଣ୍ଟ, ଭେଟେନାରୀ ଡିପାର୍ଟମେଣ୍ଟ, ପ୍ରତ୍ୟେକ ଡିପାର୍ଟମେଣ୍ଟର ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ଜରିଆରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବିଶେଷ କରି ମହିଳାମାନଙ୍କର ଯେତେବେଳେ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଗଠନ କରିଛନ୍ତି, ତା ପାଇଁ ମଧ୍ୟ ବହୁତ ପ୍ରକାର ଆମର ସୁଯୋଗ ରହିଛି, ସେ କିଭଳି ଭାବରେ ସେମାନେ ଆଗକୁ ଯାଇପାରିବେ। ଆମେ ଯଦି ଦେଖିବା, ଯେଉଁଠି ଆମେ ବ୍ୟକ୍ତିଗତ ଭାବରେ ଆମେ ଚାଷ କରିଥାଉ ବହୁତ ଅସୁବିଧା ରହିଥାଏ, କିନ୍ତୁ ଯେତେବେଳେ ଆମେ ଗୋଷ୍ଠୀଗତ ଚାଷ ଆମେ କରିଥାଉ ସେ କ୍ଷେତ୍ରରେ କରାଯାଏ ନା କ'ଣ ସମୟ ଆମେ ବଞ୍ଚାଇ ପାରିବା ଏବଂ ସମସ୍ତଙ୍କର ଯେଉଁ ବଳକା ସମୟକୁ ଧରିକି ଆମେ ବିଭିନ୍ନ ପ୍ରକାର ଆମେ ଚାଷକୁ ନେଇପାରିବା। ଉଦାହରଣ ସ୍ୱରୂପ ଆମେ ଛତୁ ଚାଷ ହେଉ ବା ମାଛ ଚାଷ ହେଉ ବା ପନିପରିବା ଚାଷ ହେଉ ବା ଆପଣଙ୍କର ଦୁଗ୍ଧ ଚାଷ ହେଉ ଏବଂ ତା ସହିତ ଅନ୍ୟାନ୍ୟ ଆପଣଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ସରକାର ନେଉଛନ୍ତି, ଯଥା ବିହନ ବିଶୋଧନର ଯେଉଁ ଆମର କ୍ୟାମ୍ପେନ୍ ଚାଲିଛି ସେ କ୍ଷେତ୍ରରେ ମଧ୍ୟ ହେଉ, ଏସବୁ ଜିନିଷକୁ ଯଦି ଆମେ ଗୋଷ୍ଠୀଗତ ଭାବରେ କରିବା ତାହେଲେ ଆମ ପାଇଁ ବହୁତ ସୁଯୋଗ ରହିଛି। ଏବଂ ତା ସହିତ ଆମେ କୃଷି ଭିତ୍ତିକ ନ କରିକି ଯଦି ଆମେ କହିବା ଯେ ଆମେ ଭାଲ୍ୟୁ ଆଡ଼ିସନ୍ ଉପରେ ଯିବା, ଆପଣଙ୍କର ଆଚାର ତିଆରି କରିବା ହେଉ, ବଡ଼ି ପାମ୍ପଡ଼ ହେଉ ବା ଆମର ଯଦି ତାଠୁ ଆମର ଧୂପକାଠି ଏବଂ ଅନ୍ୟାନ୍ୟ ଜିନିଷକୁ ଆମେ ମଧ୍ୟ କରାଯାଇପାରିବ। ସେଥିପାଇଁ ପ୍ରଥମେ ଆମର ଗୋଟେ ଗୋଟେ ଗାଁରେ 10ରୁ 15 ଜଣ ଆମର ମହିଳାମାନଙ୍କୁ ନେଇ ଆମେ ଗୋଷ୍ଠୀ ଗଠନ କରିଥାଉ। ଯେତେବେଳେ ଆମେ ଗୋଟେ ଦଳ ଗଠନ କରିବା, ସ୍ୱୟଂ ସହାୟକ ଦଳ, ଆମେ ନିଜେ ବସିକି ଗୋଟେ ଆଗ ମିଟିଂ କରିବା। ମିଟିଂ ପ୍ରୋସିଡ଼ିଂ କଲା ପରେ ଆମର ନିକଟସ୍ଥ ବ୍ୟାଙ୍କ ଯେଉଁଠି ଆମେ ସଞ୍ଚୟ ଖାତା ଖୋଲିବା ସେମାନଙ୍କୁ ଗୋଟେ ଆମେ ତା'ର ପ୍ରୋସିଡ଼ିଂ ସହ ଦେବା ଏବଂ ସେଥିପାଇଁ ଆପଣଙ୍କର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଦୁଇ ଜଣଙ୍କୁ ଆମେ ସାଧାରଣତଃ ବାଛିଥାଉ ଏବଂ ସେମାନଙ୍କର ଜଏଣ୍ଟ ସିଗ୍ନେଚର ଆକାଉଣ୍ଟ ଖୋଲା ହେଇଥାଏ। ତା ସହିତ ଆପଣଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ ଆମର କୃଷି ବିଭାଗ ତରଫରୁ ରହିଛି ଏବଂ ମିଶନ ଶକ୍ତିରୁ ରହିଛି, ଆମର OLMରୁ ମଧ୍ୟ ରହିଛି। ତା ମାଧ୍ୟମରେ ବିଭିନ୍ନ ଯେଉଁ ଯୋଜନା ରହିଛି, ଯେଉଁମାନେ ଭଲ କାମ କରୁଛନ୍ତି ତାଙ୍କ ପାଇଁ ବିଶେଷ ଭାବରେ ଋଣ ଏବଂ ଅନ୍ୟାନ୍ୟ ସାହାଯ୍ୟ ରହିଛି। ଏବଂ ବ୍ୟାଙ୍କ ଯଦି ଆମେ SHG ମାଧ୍ୟମରେ ଯଦି ଆମେ ଋଣ ନେଉଛେ ସେ କ୍ଷେତ୍ରରେ ମଧ୍ୟ ଆମର ଋଣ ହାର ମଧ୍ୟ କମ୍ ରହୁଛି ଏବଂ ତା ସହିତ ବିଭିନ୍ନ ଫଣ୍ଡିଂ ଏଜେନ୍ସିରୁ ମଧ୍ୟ SHG ମାଧ୍ୟମରେ ଆମର ଚାଷୀମାନଙ୍କୁ ତା'ର ମେମ୍ବରମାନଙ୍କୁ ଆମର ଋଣ ଦେବାର ମଧ୍ୟ ସୁଯୋଗ ରହିଛି। ଏଥିରେ ଦେଖାଯାଇଛି ଯେ ଯଦି ଆମେ ଗୋଷ୍ଠୀ ମାଧ୍ୟମରେ କରୁଛେ, ଯାହାଫଳରେ ଆମେ କମ୍ ସମୟ ମଧ୍ୟରେ ଅଧିକ ଅଞ୍ଚଳରେ ଆମେ ଚାଷ କରିପାରୁଛେ। ଧରିନିଅନ୍ତୁ ଆମେ ଛତୁ ଚାଷ କଲେ ଯଦି ଅଳ୍ପ ଛତୁ ଆମର ବାହାରୁଛି ତାହେଲେ ଦେଖାଯାଉଛି ତା'ର ମାର୍କେଟିଂ ପ୍ରୋବ୍ଲେମ୍ ରହୁଛି। ଯଦି ଗୋଷ୍ଠୀ ମାଧ୍ୟମରେ ଆମେ ଚାଷ କଲେ ତା'ର ମଞ୍ଜି ପାଇବା ଆମକୁ ସୁବିଧା ହେବ ଏବଂ ଯାହା ଆମେ ଛତୁ ଉତ୍ପାଦନ କଲେ ମାର୍କେଟକୁ ଛାଡ଼ିବା ପାଇଁ ଆମକୁ ସୁବିଧା ହେବ ଏବଂ ତା ସହିତ ଆମେ କମ୍ ରିହାତି ଦରରେ ମଧ୍ୟ ବା କମ୍ ମୂଲ୍ୟରେ ମଧ୍ୟ ବିଭିନ୍ନ ଆମର ଯେଉଁ ସାଜ ସରଞ୍ଜାମ ଆମେ ପାଇପାରିବା ଏବଂ ସେଥିରେ ଜଣଙ୍କର ଆମେ ତାଲିମର ମଧ୍ୟ ବିଶେଷ ସୁବିଧା ରହିଛି ଏବଂ ତା ସହିତ ଆମର ବ୍ୟାଙ୍କର ଫଣ୍ଡିଂ ମଧ୍ୟ ସରକାର ତା ପାଇଁ ରଖିଛନ୍ତି, ସୁଯୋଗ ଅଧିକ ରଖିଛନ୍ତି। କୃଷି ବିଭାଗ ତରଫରୁ ଆମର ଯେଉଁ ଯେଉଁ ଜାଗାରେ ଆମର କାମ ହେଉଛି, ତୈଳବୀଜ ମାନେ ତୈଳବୀଜ ଚାଷ ହେଉଛି, ତେଲ କିଭଳି ଆମର ଚିନାବାଦାମରୁ ତେଲ ପ୍ରସ୍ତୁତ କରାଯାଇପାରିବ, ସୋରିଷରୁ ତେଲ ପ୍ରସ୍ତୁତ କରାଯାଇପାରିବ, ସେଥିପାଇଁ ମଧ୍ୟ ଆମର ଯେଉଁ ରହିଲା ଆମର କୋଲ୍ଡ ପ୍ରେସ୍ ଅଏଲ୍ ମିଲ୍ ତାକୁ ମଧ୍ୟ ଯୋଗାଇ ଦିଆଯାଉଛି।
कृषि गौरवम परमं धर्मयम, अर्थात कृषि गौरव परम धर्म है, मानव जीवन का आधार है। भारत निरंतर विकास के रथ पर और प्रगति के पथ पर आगे बढ़ रहा है, आत्मनिर्भर बन रहा है। आज भारत विश्व की 5वीं सबसे बड़ी अर्थव्यवस्था वाला देश बन गया है। पिछले 9 वर्षों में देश अपने यशस्वी और दूरदर्शी प्रधानमंत्री श्री नरेंद्र मोदी के मार्गदर्शन में नई ऊंचाइयां छू रहा है। कृषि क्षेत्र में अनेक उपलब्धियां हासिल की गई हैं, जिसमें लागत कम कर उत्पादन बढ़ाना, उच्च मूल्य वाली फसलों को प्राथमिकता देना, किसानों का जोखिम कम करना और किसानों की आय में वृद्धि करना शामिल है। कृषि के महत्व को समझते हुए और किसानों के प्रति अपने संकल्प को सिद्धि तक पहुंचाने के लिए माननीय प्रधानमंत्री श्री नरेंद्र मोदी ने 24 फरवरी सन 2019 को किसानों के लिए पीएम किसान योजना की शुरुआत की। नई उम्मीद, विश्वास और विकास का नया सूर्योदय हुआ। इस महत्वाकांक्षी योजना ने करोड़ों किसानों को आर्थिक रूप से स्वावलंबी बनाया है।
बीते 9 वर्षों में जो नीतियां बदली हैं, निर्णय लिए गए हैं, उनसे क्या बदलाव आया है, ये आप अनुभव कर रहे हैं। आज देखिए, करोड़ों छोटे किसानों को पीएम किसान सम्मान निधि मिल रही है और कोई बिचौलिया नहीं, कोई फर्जी लाभार्थी नहीं। बीते 4 वर्षों में इस योजना के तहत 2.5 लाख करोड़ रुपए सीधे किसानों के बैंक खातों में भेजे गए हैं।
बीते वर्षों में इस योजना द्वारा 3 करोड़ से अधिक महिला लाभार्थियों को 57,628 करोड़ रुपए से अधिक का लाभ मिला है। साल दर साल इस योजना से नए किसान जुड़े हैं और लाभान्वित हुए हैं। पीएम किसान योजना में सभी भूजोतधारी किसान परिवारों को 2000 रुपए की 3 समान किश्तों के माध्यम से कुल 6000 रुपए सालाना दिए जाते हैं।
किसान सम्मान निधि से हमें काफ़ी फायदा हुआ है, क्योंकि हमें समय पे हमने अपने खेतों की जोताई वगैरह करी, हल वगैरह करे, फसल वगैरह, बीज वगैरह बोए हमने, इससे हमें काफ़ी फायदा हुआ।
इस योजना को पारदर्शी बनाने और आधुनिक तकनीक से जोड़ते हुए समय समय पर इसमें कई बदलाव किए गए हैं। लाभार्थियों को आधार से जोड़ा गया। eKYC, land record linkage, face authentication इसी की कड़ी हैं। किसान भाई बहन पीएम किसान मोबाइल ऐप और पोर्टल के माध्यम से इस योजना की जानकारी ले सकते हैं, सेल्फ रजिस्ट्रेशन यानी स्वयं पंजीकरण कर सकते हैं और नो your status से अपना स्टेटस देख सकते हैं। इंडिया पोस्ट पेमेंट्स बैंक और सीएससी के माध्यम से पीएम किसान लाभार्थियों के आधार से जुड़े खाते खोले गए हैं। साथ ही एक चैटबॉट बनाया गया है जिसमें किसान अपनी भाषा में पीएम किसान से संबंधित समस्या का समाधान पा सकते हैं। आजादी के अमृत काल में माननीय प्रधानमंत्री के डिजिटल इंडिया के संकल्प को पूरा करते हुए भारत सरकार ने किसानों को जानकारी और योजनाओं का लाभ देने के लिए आधुनिक तकनीकों का इस्तेमाल करते हुए digital public infrastructure, digital crop survey, कृषि मैपर और weather information data network system यानी विंड्स के जैसे कई क्रांतिकारी कदम उठाए हैं जो किसानों के जीवन को नई दिशा दे रहे हैं।
मैंने अपने आधार के माध्यम से योजना के पंजीकरण करवाया था, तब से मुझे हर किस्त मिल रही है और मैं अपने किसानों के काम को और बेहतरीन बना पा रहा हूँ और मेरा परिवार खुश है।
विश्व की सबसे बड़ी डायरेक्ट बेनिफिट ट्रांसफर योजनाओं में से एक प्रधानमंत्री किसान सम्मान निधि योजना की 13वीं किश्त का भुगतान 100% आधार आधारित पेमेंट माध्यमों से ही हुआ है। माननीय प्रधानमंत्री श्री नरेंद्र मोदी ने पीएम किसान की 14वीं किश्त के रूप में 8 करोड़ से अधिक किसानों के बैंक खातों में 16,000 करोड़ रुपए से अधिक की सम्मान राशि का डायरेक्ट ट्रांसफर कर दिया है। आज किसान भाई बहन आत्मनिर्भर और प्रगतिशील बन खुशहाली की राह पर अग्रसर हैं। 9 वर्षों में कृषि क्षेत्र में बनाए नए कीर्तिमान, उन्नति और समृद्धि के पथ पर हैं किसान।
ତେବେ ଦର୍ଶକ ବନ୍ଧୁ, ଆମ ଚାଷୀ ଭାଇ ଓ ଭଉଣୀମାନଙ୍କ ସହିତ ସିଧାସଳଖ ଯୋଡ଼ି ହୋଇ ସେମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ଆମେ ସବୁ ସପ୍ତାହରେ ପ୍ରସାର କରିଥାଉ ଫୋନ୍ ଇନ୍ର କାର୍ଯ୍ୟକ୍ରମ। ଏବଂ ଏ ସପ୍ତାହର ଫୋନ୍ ଇନ୍ର କାର୍ଯ୍ୟକ୍ରମ ରଖାଯାଇଛି ଏବଂ ବିଷୟବସ୍ତୁ ରଖାଯାଇଛି ମିଠା ମକା ଚାଷ। ଏ ବିଷୟରେ ଅଧିକ ଜାଣିବା ପାଇଁ ଆପଣ ଆମକୁ କଲ୍ କରିପାରିବେ। ଆମକୁ କଲ୍ କରିବାର ଦୁଇଟି ନମ୍ବର ରହିଛି। ପ୍ରଥମତଃ 06742300138, ଯେଉଁଠିକି ଦେୟଯୁକ୍ତ ନମ୍ବର, ଏବଂ ଆମର ଦେୟମୁକ୍ତ ନମ୍ବରଟି ହେଲା 18003456742।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଆଜିର କାର୍ଯ୍ୟକ୍ରମ କିଭଳି ଲାଗିଲା ଆମକୁ ପତ୍ର ଦ୍ୱାରା ଜଣାନ୍ତୁ। ଆମ ଠିକଣା କୃଷିଦର୍ଶନ, ପୋଷ୍ଟ ସୈନିକ ସ୍କୁଲ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମ ଇମେଲ୍ ID kdbbsr@hotmail.com।